Hello everyone, welcome back to Lapson Tricky Education. ଆଜି ହେଉଛି ଓଡ଼ିଆର ମକ୍ ଟେଷ୍ଟ 47 ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ପ୍ଲିଜ୍ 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 ଯାଇକି ଦେଖିନିଅନ୍ତୁ। ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସିଥିରେ ଡାଉଟ୍ ରହୁଛି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ନିହାତି ତାର ଆନ୍ସର ଆପଣମାନେ ପାଇପାରିବେ। ଓକେ, ଚାଲନ୍ତୁ ଆଉ ଡେରି କରିବାନି, ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। ବହୁତ ଦିନଠୁ ଦେଖନ୍ତୁ ମକ୍ ଟେଷ୍ଟ ଷ୍ଟାର୍ଟ ହେଲାଣି। ଇଂଲିଶ ଦେଖନ୍ତୁ, 8 ନମ୍ବର ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିସାରିଲେଣି ଏବଂ ଆଜି ଦେଖନ୍ତୁ ଓଡ଼ିଆ ହେଉଛି 47 ମକ୍ ଟେଷ୍ଟ ପ୍ରାକ୍ଟିସ୍ କଲେଣି। ମାନେ ଆମେ କ୍ୱେଶ୍ଚନ୍ କେତେ ପ୍ରାକ୍ଟିସ୍ କରୁଛନ୍ତି ବୁଝିପାରୁଛନ୍ତି? ଯଦି ଗୋଟେ ମକ୍ ଟେଷ୍ଟରେ 30 କ୍ୱେଶ୍ଚନ୍ ରହୁଛି, ତାହେଲେ 47ଟା, ଆଜି ହେଉଛି କେତେ? 47। ତାହେଲେ 47ରେ 30 ଇଣ୍ଟୁ କରନ୍ତୁ, କେତେ ହେଉଛି? 47ରେ 30 ମଲ୍ଟିପ୍ଲାଏ କଲେ ହେଇଯିବ 1410, ମାନେ 1410ଟି କ୍ୱେଶ୍ଚନ୍ ଆମେ ଅଲରେଡ଼ି ପ୍ରାକ୍ଟିସ୍ ଆଜିର କ୍ଲାସ୍ଟି ସରିଗଲେ 1410ଟି କ୍ୱେଶ୍ଚନ୍ ଟୋଟାଲ୍ ପ୍ରାକ୍ଟିସ୍ କରିସାରିଲେଣି। ବୁଝି ହେଉଛି? ଦେଖନ୍ତୁ, ରେଗୁଲାର ବେସିସ୍ରେ ଯିଏ ଦେଖୁଛନ୍ତି ସେ ଜାଣିଥିବେ। ଓଡ଼ିଶାର ଯେକୌଣସି ବି ଏକ୍ଜାମ୍ ଦିଅନ୍ତୁ ଆପଣମାନେ, ଯଦି ଓଡ଼ିଆ ଗ୍ରାମାର ସିଲାବସ୍ରେ ମେନସନ୍ ଅଛି, ତାହେଲେ ଏଇ କ୍ଲାସ୍ ଗୁଡ଼ିକ, ଏଇ ମକ୍ ଟେଷ୍ଟ ଗୁଡ଼ିକ ଆପଣମାନଙ୍କୁ ବହୁତ ହେଲ୍ପ କରିବ ଏବଂ ଡେଲି ରେଗୁଲାର ବେସିସ୍ରେ ମକ୍ ଟେଷ୍ଟ ଚାଲିଛି, କେଉଁ ଦିନ ବି ବନ୍ଦ ହେଉନି। ସୋ ପ୍ଲିଜ୍ ପ୍ରାକ୍ଟିସ୍ କରନ୍ତୁ। ନିହାତି ଆପଣମାନେ ଏଇଠାରୁ ହିଁ କ୍ୱେଶ୍ଚନ୍ ଦେଖିବା ପାଇଁ ପାଇବେ। ତାଠୁ ଅଧିକ ହାର୍ଡ ଲେଭେଲର କ୍ୱେଶ୍ଚନ୍ ଆସୁନି। ସୋ ସିମ୍ପଲ୍ କ୍ୱେଶ୍ଚନ୍, ମୁଁ ଯେତିକି ପାରିବି ଆପଣମାନଙ୍କୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବି। ସୋ ପ୍ଲିଜ୍ ଚ୍ୟାନେଲରେ ଯୋଡ଼ି ହେଇକି ଥାଆନ୍ତୁ, ରେଗୁଲାର ଦେଖନ୍ତୁ ଏବଂ ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ଏବେ ଆପଣମାନଙ୍କ ହାତରେ ଟାଇମ୍ ଅଛି, ପ୍ଲିଜ୍ ଦେଖନ୍ତୁ। ଯଦି ଏକ୍ଜାମ୍ରେ ଭଲ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ଇଚ୍ଛା, ଆପଣ ଯଦି ଚାହିଁବେ ଏକ୍ଜାମ୍ 2 ଦିନ ପୂର୍ବରୁ ଦେଖିବେ, ଓକେ, ଠିକ୍ ଅଛି, ଆପଣଙ୍କ ଇଚ୍ଛା ସେଟା। ଯେହେତୁ ପଢ଼ଉଛି, ଆପଣମାନଙ୍କ ଭଲ ପାଇଁ ହିଁ କହୁଛି। ସୋ ପ୍ଲିଜ୍ ଦେଖନ୍ତୁ। ଦେଖିଲେ ନିହାତି ଆପଣମାନେ ଜାଣିପାରିବେ। ନିହାତି ଧୀରେ ଧୀରେ ହେଉନଥିଲେ ମଧ୍ୟ ହେଇଯିବ। ବୁଝି ହେଉଛି? ଏବେଠୁ ପ୍ରାକ୍ଟିସ୍ କଲେ ହେବ। ଯେପରି ଆପଣମାନେ ଶୁଣିଥିବେ, ବାହାଘର ବେଳେ ବାଇଗଣ ରୁଆ, ଠିକ୍ ସେଇ କାମ କରନ୍ତୁନି ଜମା ବି। ଏବେ ହାତରେ ଟାଇମ୍ ଅଛି, ବହୁତ ଟାଇମ୍ ଅଛି। ଏବେଠୁ ଯଦି ରେଗୁଲାର ବେସିସ୍ରେ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବେ, ନିହାତି ଏକ୍ଜାମ୍ରେ ଭଲ କରିବେ। Practice makes a man perfect, simple, ସମସ୍ତେ ଜାଣିଛନ୍ତି, ଆଉ କିଛି ବୁଝେଇବାର ନାହିଁ। କ୍ୱେଶ୍ଚନ୍ ନମ୍ବର 1 ଆସନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ସଂସ୍କୃତ ଶବ୍ଦ ଅଲକ୍ତକରୁ କେଉଁ ଓଡ଼ିଆ ଶବ୍ଦ ସୃଷ୍ଟି? ଅପସନ୍ ଏ ଅଳନ୍ଧୁ, ଅପସନ୍ ବି ଅଳିଆ, ଅପସନ୍ ସି ଅଳତା ନା ଅପସନ୍ ଡି ସବୁ ଗୁଡ଼ିକ ଠିକ୍। ଅଲକ୍ତକ ହେଉଛି ଆମର ଅଳତା ଶବ୍ଦରୁ ଆସିଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଅଳତା। ସମସ୍ତେ ଜାଣିଛନ୍ତି। ଅପସନ୍ ଏ, ବି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2। Question number 2 ଦେଇଛି, ମାତ୍ରା କାହାକୁ କହନ୍ତି? ଅପସନ୍ ଏ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ, ଅପସନ୍ ବି ସ୍ୱରବର୍ଣ୍ଣର ସାଙ୍କେତିକ ରୂପ, ଅପସନ୍ ସି ବର୍ଗୀୟ ବ୍ୟଞ୍ଜନର ସାଙ୍କେତିକ ରୂପ ନା ଅପସନ୍ ଡି ଅବର୍ଗୀୟ ବ୍ୟଞ୍ଜନର ସାଙ୍କେତିକ ରୂପ। ମାତ୍ରା ହେଉଛି ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା ବା କାର ବୋଲି କୁହାଯାଇଥାଏ। ଅପସନ୍ ଏ ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା ବୋଲି କୁହାଯାଇଥାଏ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା ବା କାର, କିନ୍ତୁ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା ବୋଲି କୁହାଯାଇଥାଏ। ମ ଫଳା, ବ ଫଳା, ବୁଝି ହେଉଛି? ଆଉ ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ଯେଉଁ ମାତ୍ରା ବା କାର କିପରି? ଅରେ ଯେତେବେଳେ କାର ବସେଇ ଦେଉଛନ୍ତି, ଆ ହେଇଯାଉଛି, ଆକାର। ଏଇଟା ହେଉଛି ଆକାରର ଚିହ୍ନ। ବୁଝି ହେଉଛି? ଦୀର୍ଘିକାର ଚିହ୍ନ କ'ଣ ନା ଦୀର୍ଘ ଇ, ହର୍ଷଇର ଚିହ୍ନ ହର୍ଷଇ। ଇଏ ହେଉଛି କାର ବା ମାତ୍ରା। ଅପସନ୍ ସି ହେବନି, ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 3 ଦେଇଛି, ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଅକଲ, ଅପସନ୍ ଏ ପାରସିକ, ଅପସନ୍ ବି ଜାବନିକ, ଅପସନ୍ ସି ତୁର୍କୀ ନା ଅପସନ୍ ଡି ପର୍ତ୍ତୁଗୀଜ। ବହୁତ ପ୍ରାକ୍ଟିସ୍ କରାଇଛି। କ୍ୱେଶ୍ଚନ୍ ମଧ୍ୟ କିଛି କିଛି ରିପିଟ୍ ହେଉଛି। ଯେତିକି ରିପିଟ୍ ହେବ, ସେତିକି ହିଁ ଆପଣମାନଙ୍କର ରିମାଇଣ୍ଡ ହେଇ ହେଇ ଚାଲିବ। ବୁଝିପାରୁଛନ୍ତି? ସେଥିପାଇଁ ରିପିଟ୍ ବି ହଉ, ରିପିଟ୍ ହେଉଛି ଯଦି ରିପିଟ୍ ହଉ, ତାକୁ ଛାଡ଼ନ୍ତୁନି, ତାକୁ ନେଗ୍ଲେକ୍ଟ କରନ୍ତୁନି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଜାବନିକ। ଅକଲ ହେଉଛି ଗୋଟେ ଜାବନିକ ଶବ୍ଦ। ଅପସନ୍ ଏ ପାରସିକ ହେବନି, ଅପସନ୍ ସି ତୁର୍କୀ ହେବନି, ଅପସନ୍ ଡି ପର୍ତ୍ତୁଗୀଜ ମଧ୍ୟ ହେବନି। ପାରସିକ ଶବ୍ଦ, ତୁର୍କୀ ଶବ୍ଦ ଏବଂ ପର୍ତ୍ତୁଗୀଜ ଶବ୍ଦ ଗୁଡ଼ିକୁ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ବହୁତ ପ୍ରାକ୍ଟିସ୍ କରେଇଛି ପୂର୍ବ ମକ୍ ଟେଷ୍ଟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ୍ୱେଶ୍ଚନ୍ ନମ୍ବର 4। ଇଏ ହେଉଛି ଡାଉଟ୍ କ୍ୱେଶ୍ଚନ୍। ସୁଲୁସୁଲିଆ ପବନ ବହୁଛି, ଏହି ବାକ୍ୟରେ କ୍ରିୟା କେଉଁପରି? ତାହେଲେ ଏଇ ବାକ୍ୟରେ କ୍ରିୟାଟି କିପରି, କେଉଁପରି କ୍ରିୟା? ଅପସନ୍ ଏ ମିଶ୍ର କ୍ରିୟା, ଅପସନ୍ ବି ଅକର୍ମକ କ୍ରିୟା, ଅପସନ୍ ସି ଅସମାପିକା କ୍ରିୟା ନା ଅପସନ୍ ଡି ସକର୍ମକ କ୍ରିୟା। ଅପସନ୍ ଏ ସି ତ ଟୋଟାଲି ଏଲିମିନେଟ୍ ହେଇଯିବ, କାହିଁକି ନା ମିଶ୍ର କ୍ରିୟା ହେବନି କି ଅସମାପିକା କ୍ରିୟା ମଧ୍ୟ ହେବ ନାହିଁ। କ୍ରିୟା ଏଠାରେ କ'ଣ? ଏଇ ସେଣ୍ଟେନ୍ସରେ କ୍ରିୟା ହେଉଛି ବହୁଛି। ତାହେଲେ ଇଏ ଅକର୍ମକ କ୍ରିୟା ହେବ ନା ସକର୍ମକ କ୍ରିୟା ହେବ? ତାହେଲେ କ୍ରିୟା ତ ଆପଣମାନେ ଜାଣିଗଲେ ବହୁଛି। କ'ଣ ବହୁଛି କ୍ୱେଶ୍ଚନ୍ କରନ୍ତୁ ନା ପବନ ବହୁଛି। କିନ୍ତୁ କ'ଣର ଆନ୍ସର ଆସୁଛି? ପବନ ଏଠାରେ ଗୋଟେ କର୍ତ୍ତା ଭାବରେ କାମ କରୁଛି। ପବନ ଏଠାରେ ଗୋଟେ ଯେହେତୁ କର୍ତ୍ତା ଭାବରେ କାମ କରୁଛି, ସେଥିପାଇଁ ଇଏ ହେଉଛି ଗୋଟେ ଅକର୍ମକ କ୍ରିୟା ହେଇଯିବ। ଏବଂ ବୁଝିବାକୁ ଟ୍ରାଏ କରନ୍ତୁ, ପବନ କୌଣସି କ'ଣ ଆକ୍ସନକୁ ବୁଝାଉଛି କି? ପବନ କହିଲେ ଆପଣମାନେ କୌଣସି ଆକ୍ସନ ହେଉଛି କି? କିଛି ଆକ୍ସନ ହେଉନି। ପବନ ବହୁଛି, ପବନ ଗୋଟେ ଆକ୍ସନ ନୁହେଁ।
ପବନ ଏଠାରେ କର୍ତ୍ତା ଭାବରେ କାମ କରୁଛି, ବୁଝି ହେଉଛି? ସେଥିପାଇଁ ଅକର୍ମକ କ୍ରିୟା ହେଲା। ମୁଁ କହିବି ପିଲାଟି ଶୋଇଛି, ତାହେଲେ ଶୋଇବା କ'ଣ ଗୋଟିଏ କ୍ରିୟା କି? ୟେସ୍, ଶୋଇବା ଗୋଟେ କ୍ରିୟା, କିନ୍ତୁ ଶୋଇବା ହେଉଛି ଗୋଟେ ଅକର୍ମକ କ୍ରିୟା ହେଇଯିବ। କାହିଁକି ନା ଶୋଇବାରେ କୌଣସି ଆକ୍ସନ୍ ହଉନି, ସେଥିପାଇଁ ଶୋଇବା ହେଉଛି ଗୋଟେ ଅକର୍ମକ କ୍ରିୟା, ବୁଝି ହେଉଛି? ସେଥିପାଇଁ ଅପସନ୍ ଡି ଏଲିମିନେଟ୍ ହେଇଗଲା, ସକର୍ମକ ହବ ନାହିଁ। ଏଇଟା ମନେ ରଖିନେବେ। ସୁଲୁସୁଲିଆ ପବନ ବହୁଛି ହେଉଛି, ଇଏ ହେଉଛି ଗୋଟେ ଅକର୍ମକ କ୍ରିୟା। ଆଉ ଗୋଟେ କ'ଣ ଅକର୍ମକ କ୍ରିୟା ହେଇଯିବ? ପକ୍ଷୀମାନେ ଆକାଶରେ ଉଡୁଛନ୍ତି। ତାହେଲେ ଉଡୁଛନ୍ତି କି ପ୍ରକାର କ୍ରିୟା? କି ପ୍ରକାର କ୍ରିୟା କହିଛି? ଅକର୍ମକ ନା ସକର୍ମକ କୁହନ୍ତୁ? କ୍ୱେଶ୍ଚନ୍ କରନ୍ତୁ, ଯଦି କ'ଣର ଆନ୍ସର ଆସୁଥାଏ ସେଟା ସକର୍ମକ ହେଇଥାଏ। କିନ୍ତୁ ଏଠାରେ କେଉଁଠାରେ ଆନ୍ସର ଆସୁଛି? ପକ୍ଷୀମାନେ କେଉଁଠାରେ ଉଡୁଛନ୍ତି ନା ଆକାଶରେ ଉଡୁଛନ୍ତି। କିନ୍ତୁ ଆକାଶରେ କ'ଣ ଗୋଟେ କର୍ମ କି? କର୍ମ ହବନି। ସେଥିପାଇଁ ପକ୍ଷୀମାନେ ଆକାଶରେ ଉଡୁଛନ୍ତି, ଇଏ ମଧ୍ୟ ଗୋଟେ ଅକର୍ମକ କ୍ରିୟା ହେଇଯିବ। ଆଉ ଗୋଟେ ଏକ୍ଜାମ୍ପଲ କହିଦେଉଛି, ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ତାହେଲେ ଇଏ ଗୋଟେ ଅକର୍ମକ କ୍ରିୟା ହେବ ନା ସକର୍ମକ କ୍ରିୟା ହେବ କହିଲି? ପିଲାମାନେ ପଡ଼ିଆରେ ଖେଳୁଛନ୍ତି, କ'ଣ ଖେଳୁଛନ୍ତି କ୍ୱେଶ୍ଚନ୍ ଆସୁଛି କି ନା କେଉଁଠାରେ ଖେଳୁଛନ୍ତି ନା ପଡ଼ିଆରେ, ବା କେଉଁଠି ଖେଳୁଛନ୍ତି ନା ପଡ଼ିଆରେ ଖେଳୁଛନ୍ତି। ଆପଣମାନେ ଭାବୁଥିବେ ଇଏ ହେଉଛି ଗୋଟେ ସକର୍ମକ କ୍ରିୟା ହେବ। ନୋ, ଇଏ ମଧ୍ୟ ଗୋଟେ ଅକର୍ମକ କ୍ରିୟା। ପଡ଼ିଆ କୌଣସି କର୍ମ ନୁହେଁ, ପଡ଼ିଆଠାରେ କର୍ମ ନୁହେଁ। ଯଦି ସେ ଦେଇଥାନ୍ତା ପିଲାମାନେ ପଡ଼ିଆରେ ଫୁଟବଲ ଖେଳୁଛନ୍ତି, ଏବେ ସେଣ୍ଟେନ୍ସକୁ ଆସନ୍ତୁ, ଆନ୍ସର ଜାଣିପାରିବେ। ତାହେଲେ ଯଦି ସେ ଦେଇଥାନ୍ତା ଏଇ କ୍ରିୟା କେଉଁପରି, ତାହେଲେ କ'ଣ ହେଇଥାନ୍ତା? ଏବେ ଖେଳୁଛନ୍ତି, କ'ଣ ଖେଳୁଛନ୍ତି ନା ଫୁଟବଲ ଖେଳୁଛନ୍ତି। ତାହେଲେ ଫୁଟବଲ ଏଠାରେ ଗୋଟେ କର୍ମ, ଫୁଟବଲ ଖେଳିବା ହେଉଛି ଏଠାରେ ଗୋଟେ କର୍ମ। ସେଥିପାଇଁ ପଡ଼ିଆରେ କ'ଣ ଖେଳୁଛନ୍ତି ନା ଫୁଟବଲ ଖେଳୁଛନ୍ତି। ଫୁଟବଲ ଯେହେତୁ ଏଠାରେ କର୍ମ ହେଉଛି, ସେଥିପାଇଁ ଫୁଟବଲ ହେଉଛି ଗୋଟେ ସକର୍ମକ କ୍ରିୟା ହେଇଯିବ। କ୍ଲିୟର? ମୁଁ ଆଶା କରୁଛି କ୍ୱେଶ୍ଚନ୍ ନମ୍ବର 4କୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 5। Question number 5 ଦେଇଛି, ବିପରୀତାର୍ଥ ବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦଟି ବାଛି ଲେଖ। ତାହେଲେ ଆନ୍ସରଟି କ'ଣ ହେଇଯିବ? ଅପସନ୍ ଏ ହିଁ ଆନ୍ସର ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ, ବଡ଼ ସାନ। କାହିଁକି ନା ବଡ଼ର ବିପରୀତ ଶବ୍ଦ ହେଉଛି ସାନ, ଆପଣମାନେ ସମସ୍ତେ ଜାଣିଛନ୍ତି। ଅପସନ୍ ବି ଦେଖନ୍ତୁ, ଜୀବଜନ୍ତୁ। ଜୀବଜନ୍ତୁ କ'ଣ ହେଇଯିବେ ନା ଜୀବ କହିଲେ ଆମେ ଯାହା ବୁଝିଥାନ୍ତି, ପ୍ରାୟ ସମାନାର୍ଥକ ଶବ୍ଦ ହେଇଯାଉଛି। ଜନ୍ତୁ କହିଲେ ମଧ୍ୟ ସେ ବୁଝିଥାନ୍ତି। ଜନ୍ତୁ, ଜନ୍ତୁ ବର୍ଗେଜ ହେଇଯିବ। ଓକେ, ଅନ୍ତସ୍ଥ ଜ ହବନି। ଜୀବଜନ୍ତୁ, ଜୀବଜନ୍ତୁ ହେଉଛି ଗୋଟିଏ ପ୍ରାୟ ସମାନାର୍ଥକ ଯୁଗ୍ମ ଶବ୍ଦ। ଅପସନ୍ ସି ଦେଖନ୍ତୁ, କାମ ଦାମ। କାମର ଅର୍ଥ ଆପଣମାନେ ଜାଣିଛନ୍ତି, କିନ୍ତୁ ଦାମର ଅର୍ଥ କ'ଣ ଜାଣିଛନ୍ତି କି? କାମ ସହିତ ଦାମ ଲାଗିକି ଅଛି ଯେ, ତାହେଲେ କାମ ଦାମ କି ପ୍ରକାର ଯୁଗ୍ମ ଶବ୍ଦ ହେଇଯିବ? କାମ ଦାମ ହେଉଛି ଅର୍ଥ ଏବଂ ନିରର୍ଥକ ଦୁଇଟି ଶବ୍ଦ ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ ହେଉଛି କାମ ଦାମ। ଅପସନ୍ ଡି ଦେଖନ୍ତୁ, ଲେଖା ଲେଖି। ଲେଖା ଲେଖି କି ପ୍ରକାର ଶବ୍ଦ ହେଇଯିବ? ଲେଖା ଲେଖି ହେଉଛି ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ ହେଇଯିବ ଲେଖା ଲେଖି। କାହିଁକି ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, କାହିଁକି ମ୍ୟାମ୍ କିପରି ଲେଖା ଲେଖି ଗୋଟିଏ ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ ହେଇଗଲା? ଘର ଘର ତ ଗୋଟେ ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ, କିନ୍ତୁ ଲେଖା ଲେଖି କିପରି ହେଲା? ଏବେ ଦେଖନ୍ତୁ, ଡାଉଟ୍ କ୍ଲିୟର ହେଇଯିବ। କାହିଁକି ନା ଏଇ ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ ଗୁଡ଼ିକ ଅବିକଳ ଦୁଇ ଶବ୍ଦର ସଂଯୋଗରେ ବି ହେଇଥାନ୍ତି ବା ପ୍ରାୟ ସାମାନ୍ୟ ପରିବର୍ତ୍ତନ ସହ ମଧ୍ୟ ହେଇଥାନ୍ତି। ସାମାନ୍ୟ ପରିବର୍ତ୍ତନ ବୁଝିପାରୁଛନ୍ତି? ଲେଖାର ଲେଖି କେବଳ ଖରେ ହର୍ଷିକାର ହେଇଯାଇଛି, ସାମାନ୍ୟ ପରିବର୍ତ୍ତନ ହେଉଛି ନା। ସାମାନ୍ୟ ପରିବର୍ତ୍ତନ ଥିଲେ ମଧ୍ୟ ଦ୍ୱିରୁକ୍ତି ଦ୍ୱାରା ଯୁଗ୍ମ ଶବ୍ଦ ଗଠିତ ହେଇପାରିବ। Okay, next question, question number 6। Question number 6 ଦେଇଛି, ପୁଲିଙ୍ଗ ଶବ୍ଦ ତପସ୍ୱୀର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? Option A Tapaswini, option B Tapasi, option C Tapaswini ନା ଅପସନ୍ ଡି ତପସ୍ୱିନୀ। ତପସ୍ୱିନୀର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଏ ଯୋଉ ତପସ୍ୱିନୀ ଦେଇଛି, ଏଇଟା ହେଉଛି ଶୁଦ୍ଧ ଶବ୍ଦ, ସେଥିପାଇଁ ତପସ୍ୱୀର ସ୍ତ୍ରୀଲିଙ୍ଗ ହେଇଯିବ ତପସ୍ୱିନୀ। ଓକେ, ତାପସୀ ହେବନି, ତପସ୍ୱିନୀ ହେବନି କିମ୍ବା ତପସ୍ୱିନୀ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, question number 7। Question number 7 ଦେଇଛି, ପୁଲିଙ୍ଗ ଶବ୍ଦ ଗୁରୁର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ଅପସନ୍ ଏ ଗୁରବୀ, ଅପସନ୍ ବି ଗୁର୍ବୀ, ଅପସନ୍ ସି ଗୁର୍ବୀ ନା ଅପସନ୍ ଡି ଗୁର୍ବିଣୀ। ମତେ ଲାଗୁଛି କ୍ୱେଶ୍ଚନ ଗୁରୁର ସ୍ତ୍ରୀଲିଙ୍ଗ ବୋଧେ ହେଇଯିବ ଅପସନ୍ ଡି ଗୁର୍ବିଣୀ। ଅପସନ୍ ଏ ତ ଗୁରବୀ ହେବ ନାହିଁ, ଗୁର୍ବୀ ହେବନି, ଗୁର୍ବୀ ମଧ୍ୟ ହେବ ନାହିଁ। ଲାଗୁଛି ଗୁର୍ବିଣୀ। ଯଦି ଆନ୍ସର ଠିକ୍ ଜାଣିଛନ୍ତି, ନିହାତି କନଫର୍ମ କରିବେ, ଗୁର୍ବିଣୀ ହେବ ନା ଗୁର୍ବୀ ହେବ ନା ଗୁର୍ବୀ ହେବ? ଅପସନ୍ ଏ, ବି, ସି, ଡି ମଧ୍ୟରୁ କ'ଣ ହେବ, ପ୍ଲିଜ୍ ଆନ୍ସର କରିବେ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 8। Question number 8 ଦେଇଛି, ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି, ଏହା କି ପ୍ରକାରର ବାକ୍ୟ? ଅପସନ୍ ଏ ସରଳ, ଅପସନ୍ ବି ଯୌଗିକ, ଅପସନ୍ ସି ଜଟିଳ ନା ଅପସନ୍ ଡି ମିଶ୍ର। ଅ ଅଛି ମାନେ ଇଏ ହେଉଛି ଗୋଟେ ଯୌଗିକ ବାକ୍ୟ ହେଇଯିବ। ସିମ୍ପଲ କ୍ୱେଶ୍ଚନ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଅପସନ୍ ଏ ଦେଖନ୍ତୁ ସରଳ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯିବ। ଜଟିଳ ତ ଆପଣମାନେ ଜାଣିଛନ୍ତି, ଗୋଟେ ଅପ୍ରଧାନ ବାକ୍ୟ ସହିତ ଯଦି ଗୋଟେ ପ୍ରଧାନ ବାକ୍ୟ ରହିଲା, ତାକୁ ଜଟିଳ ବାକ୍ୟ କୁହାଯିବ। ଜଟିଳ ବାକ୍ୟରେ ଯେତେବେଳେ, ସେତେବେଳେ, ଯେହେତୁ, ସେହେତୁ, ଯଦି, ତେବେ ଥିବ, ଜାଣିପାରିବେ ସେଟା ଜଟିଳ ବାକ୍ୟ ବୋଲି। ଅପସନ୍ ଡି ମିଶ୍ର। ମିଶ୍ର ତ ଆପଣମାନେ ଜାଣିଛନ୍ତି, ମିଶ୍ର ତ ସମସ୍ତେ ଜାଣିଛନ୍ତି। ସମସ୍ତ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ହିଁ ମିଶ୍ର ବାକ୍ୟ ବୋଲି କୁହାଯାଇଥାଏ। କ୍ୱେଶ୍ଚନ ନମ୍ବର 9 ଦେଇଛି, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କ'ଣ କୁହାଯାଏ? ଅପସନ୍ ଏ ସରଳ, ଅପସନ୍ ବି ଯୌଗିକ, ଅପସନ୍ ସି ଜଟିଳ ନା ଅପସନ୍ ଡି ମିଶ୍ର ବାକ୍ୟ। ଏ ହେଉଛି ଯୌଗିକ ବାକ୍ୟର ଡେଫିନେସନ୍। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B. Option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Question number 10। Question number 10 ଦେଇଛି, ଜଗିବା କାର୍ଯ୍ୟ କରୁଥିବା ଲୋକଟି ଛାଡ଼ି ପଳାଇଲା, ବାକ୍ୟଟି ସଂକ୍ଷେପରେ କ'ଣ ହେବ? ଜଗିବା କାର୍ଯ୍ୟ କରୁଥିବା ଲୋକକୁ ଆମେ କ'ଣ କହିବା ନା ଜଗୁଆଳି, ଜଗୁଆଳି ବୋଲି କହିଥାନ୍ତି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ, ଜଗୁଆଳିଟି ଛାଡ଼ିକି ପଳାଇଲା, ଛାଡ଼ି ପଳାଇଲା। ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। କାହିଁକିନା ଏଠାରେ ଦେଖନ୍ତୁ, ଜଗିବା କାର୍ଯ୍ୟ ଦେଇଛି, ଜଗିଲା ନାହିଁ ଦେଇଛି, ଅପସନ୍ ଡିରେ ଦେଇଛି ଜଗି ଛାଡ଼ି ପଳାଇଲା। ଜଗିବା କାର୍ଯ୍ୟ କରୁଥିବା ଲୋକକୁ ଜଗୁଆଳି ବୋଲି କୁହାଯାଇଥାଏ। Next question, question number 11। Question number 11 ଦେଇଛି, ନାହିଁ ଏହି ନାସ୍ତିବାଚକ ପଦଟି କେଉଁ ବାକ୍ୟର କେଉଁଠାରେ ବସେ? ଅପସନ୍ ଏ ବାକ୍ୟ ଆରମ୍ଭରେ, ଅପସନ୍ ବି କ୍ରିୟାପଦ ପରେ, ଅପସନ୍ ସି କର୍ତ୍ତା ପରେ ନା ଅପସନ୍ ଡି କ୍ରିୟାପଦ ପୂର୍ବରୁ। ଇଏ ହେଉଛି କ୍ରିୟାପଦ ପରେ ହିଁ ବସିଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, କ୍ରିୟାପଦ ପରେ। କାହିଁକି ଦେଖନ୍ତୁ, ମୁଁ କାଲି ସ୍କୁଲ ଯିବି ନାହିଁ, ମୁଁ କାଲି କଲେଜ ଯିବି ନାହିଁ। ତାହେଲେ ଯିବି ନାହିଁ, ନାହିଁ କ୍ରିୟାପଦ ପରେ ହିଁ ଆପଣମାନେ ବସାଉଛନ୍ତି ନା। Option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 12। Question number 12 ଦେଇଛି, ବାପା କେବେ ଆଶା କରିନଥିଲେ ଯେ ଇତିଶ୍ରୀ ଶ୍ରେଣୀରେ ପ୍ରଥମ ହବ। ବାକ୍ୟରେ ଥିବା ରେଖାଙ୍କିତ ଅଂଶଟି କି ପ୍ରକାର ବାକ୍ୟ? ଅପସନ୍ ଏ ପ୍ରଧାନ ବାକ୍ୟ, ଅପସନ୍ ବି ମିଶ୍ର ବାକ୍ୟ, ଅପସନ୍ ସି ଅପ୍ରଧାନ ବାକ୍ୟ ନା ଅପସନ୍ ଡି ଜଟିଳ ବାକ୍ୟ। ବାପା କେବେ ଆଶା କରିନଥିଲେ ଯେ ଇତିଶ୍ରୀ ଶ୍ରେଣୀରେ ପ୍ରଥମ ହବ। ତାହେଲେ ଦେଖନ୍ତୁ, ଇତିଶ୍ରୀ ଶ୍ରେଣୀରେ ପ୍ରଥମ ହବ, ଇଏ ହେଉଛି ଗୋଟେ ପ୍ରଧାନ ବାକ୍ୟ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ପ୍ରଧାନ ବାକ୍ୟ। ଅପ୍ରଧାନ ବାକ୍ୟଟି ହେଇଯିବ ବାପା କେବେ ଆଶା କରିନଥିଲେ ଯେ, ଏଇଟା ହେଉଛି ଅପ୍ରଧାନ ବାକ୍ୟ। କାହିଁକି ଏଇଟା ଗୋଟେ ଜଟିଳ ବାକ୍ୟ ହେଲା? କାହିଁକି ନା ଯେ ଲାଗିଛି। ମୁଁ ଟିକେ ପୂର୍ବରୁ ଆପଣମାନଙ୍କୁ କହୁଥିଲି, ଯେ ଲାଗିଥିବ, ଯଦି ଲାଗିଥିବ, ତେବେ ଲାଗିଥିବ, ଯେତେବେଳେ ନହେଲେ ସେତେବେଳେ ଲାଗିଥିବ, ତାହେଲେ ସେଟା ଜଟିଳ ବାକ୍ୟ ବୋଲି ଚିହ୍ନ, ଜଟିଳ ବାକ୍ୟ ବୋଲି ଜାଣିବେ। ଯେ ଲାଗିଛି, ସେଥିପାଇଁ ଇଏ ହେଉଛି ଗୋଟେ ଜଟିଳ ବାକ୍ୟ ଏବଂ ଜଟିଳ ବାକ୍ୟରେ ହିଁ ଗୋଟେ ଅପ୍ରଧାନ ବାକ୍ୟ ସହିତ ଗୋଟେ ପ୍ରଧାନ ବାକ୍ୟ ଥାଏ। ଏବେ question number 13। Question number 13 ଦେଇଛି, ମତେ ଉଦ୍ଧାର କର ମହାବାହୁ, ଏହି ବାକ୍ୟରେ କେଉଁଟି ସମ୍ବୋଧନ ପଦ ଅଟେ? ଅପସନ୍ ଏ ମତେ, ଅପସନ୍ ବି କର, ଅପସନ୍ ସି ଉଦ୍ଧାର ନା ଅପସନ୍ ଡି ମହାବାହୁ। ଆପଣମାନେ ଆଉଥରେ ସେଣ୍ଟେନ୍ସକୁ କୁହନ୍ତୁ, ମତେ ଉଦ୍ଧାର କର ମହାବାହୁ। ତାହେଲେ ମହାବାହୁଙ୍କୁ ସମ୍ବୋଧନ କରିକି କହୁଛନ୍ତି, ସେଥିପାଇଁ ସମ୍ବୋଧନ ପଦଟି ହେଇଯିବ ଅପସନ୍ ଡି ମହାବାହୁ। Option A, C, B eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 14। Question number 14 ଦେଇଛି, ଭିନ୍ନ ଧର୍ମୀ ଶବ୍ଦଟି କିଏ? ଅପସନ୍ ଏ ଅସ୍ତାଚଳ, option B Nilachal, option C Himachal, option D Simachal. Nilachal, Himachal ଏବଂ ସୀମାଚଳ ଏମାନେ ଏକା ଟାଇପ୍ର। ମାନେ ନୀଳାଚଳ, ନୀଳାଚଳ ଆପଣମାନେ ଜାଣିଛନ୍ତି, ଶ୍ରୀକ୍ଷେତ୍ର ପୁରୀକୁ ନୀଳାଚଳ ଧାମ ବୋଲି କହିଥାନ୍ତି। ହିମାଚଳ ବି ସେହିପରି ଭାବରେ ଜାଣିଛନ୍ତି, ସୀମାଚଳ ମଧ୍ୟ ଜାଣିଛନ୍ତି। କିନ୍ତୁ ଏମାନଙ୍କ ମଧ୍ୟରୁ ଭିନ୍ନ ଧର୍ମୀ ଶବ୍ଦଟି ହେଇଯିବ ଅପସନ୍ ଏ ଅସ୍ତାଚଳ। ଏବେ question number 15। Question number 15 ଦେଇଛି, ମହେଶ ଶବ୍ଦଟିର ଠିକ୍ ସନ୍ଧି ବିଚ୍ଛେଦଟି କ'ଣ ହେବ? ଅପସନ୍ ଏ ମହାଯୁକ୍ତ ଈଶ, ଅପସନ୍ ବି ମହାଯୁକ୍ତ ଈଶ, ଅପସନ୍ ସି ମହେଯୁକ୍ତ ଈଶ ନା ଅପସନ୍ ଡି ମହଯୁକ୍ତ ଈଶ। ମହେଶକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଅପସନ୍ ବି ମହାଯୁକ୍ତ ଈଶ ହେଉଛି ମହେଶ। ଅପସନ୍ ଏ କାହିଁକି ଏଲିମିନେଟ୍ ହେଲା? କାହିଁକି ନା ଏଠାରେ ଦୀର୍ଘ ଦେଇନି, ହର୍ଷଇ ଦେଇଛି। ଈଶ୍ୱର ଅର୍ଥ ହେଉଛି ଈଶ୍ୱର, ଓକେ। ସେଥିପାଇଁ ମହାଯୁକ୍ତ ଈଶ ହେଇଯିବ। ମହାଯୁକ୍ତ ଈଶ ମିଶିଲେ ହେଇଯିବ ମହେଶ। ମହେଶ କାହାର ପ୍ରତିଶବ୍ଦ? ମହେଶ, ମହେଶ କାହାକୁ କୁହାଯାଇଥାଏ? ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଅପସନ୍ ସି ହେବନି, ଅପସନ୍ ଡି ମଧ୍ୟ ହେବ ନାହିଁ। Next question, question number 16। Question number 16 ଦେଇଛି, ସଂସ୍କୃତି ଶବ୍ଦଟିର ଠିକ୍ ସନ୍ଧି ବିଚ୍ଛେଦଟି ବାଛ। ଅପସନ୍ ଏ ସମଯୁକ୍ତ କୃତି, ଅପସନ୍ ବି ସମଯୁକ୍ତ କୃତି, ଅପସନ୍ ସି ସମଯୁକ୍ତ କୃତି ନା ଅପସନ୍ ଡି ସମଯୁକ୍ତ କୃତି। ସଂସ୍କୃତିକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଅପସନ୍ ବି ସମଯୁକ୍ତ କୃତି, ସେଇଟା ହେଉଛି ସଂସ୍କୃତି। Option A, C, D eliminate ହେଇଯିବେ। କୃତି ସ୍ପେଲିଂ ଏମିତି ହେବ, ଓକେ। କୃତିରେ ଯୋଉ ଅପସନ୍ ସି ରେ ଦେଖନ୍ତୁ କୃତି ଦେଇଛି, ଅପସନ୍ ସି ରେ ଯୋଉ କୃତି ଦେଇଛି ଏଟା ଭୁଲ ହେଇଯିବ। କରେ ରୁ ଫଳା, ତରେ ହର୍ଷିକାର, ସେଟା ହେଉଛି କୃତି। Question number 17। Question number 17 ଦେଖନ୍ତୁ, ଭୂ ଧାତୁରେ କେଉଁ ପ୍ରତ୍ୟୟ ଯୋଗ କଲେ କୃଦନ୍ତ ପଦଟି ଭାବି ହେବ? ଅପସନ୍ ଏ ଦୀର୍ଘ ଇ, option B in, option C ତି ନା ଅପସନ୍ ଡି ୟ। ଭାବିକୁ ଆମେ ସନ୍ଧି ବିଚ୍ଛେଦ କରିଦେବା। ଭୂ ଧାତୁ ସହିତ ଯେତେବେଳେ ଇନ୍ ପ୍ରତ୍ୟୟ ମିଶି ଯାଇଥାଏ, ସେତେବେଳେ ଭାବି କୃଦନ୍ତ ପଦଟି ଗଠିତ ହୋଇଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option B in. Option A ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଏବେ question number 18। Question number 18 ଦେଇଛି, ଇଚ୍ଛା ଅର୍ଥରେ ଧାତୁ ପରେ କେଉଁ ପ୍ରତ୍ୟୟ ହୁଏ? ଅପସନ୍ ଏ ଣିଚ୍, ଅପସନ୍ ବି ଜଙ୍କ, ଅପସନ୍ ସି ସନ୍ ନା ଅପସନ୍ ଡି ଆନି। ଇଚ୍ଛା ଅର୍ଥରେ ସନ୍ ପ୍ରତ୍ୟୟ ହେଇଥାଏ। ବହୁତ ଥର ରିପିଟ୍ ହେଲାଣି କ୍ୱେଶ୍ଚନ୍। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ସନ୍। ଇଚ୍ଛା ଅର୍ଥରେ ସନ୍ ପ୍ରତ୍ୟୟ ହେଇଥାଏ। Option A, B, D eliminate ହେଇଯିବେ। Next question, question number 19। Question number 19 ଦେଇଛି, ଶାନ୍ତି ଶୃଙ୍ଖଳା ରକ୍ଷା କର, ଏହି ବାକ୍ୟ କର୍ତ୍ତା କିଏ? କର୍ତ୍ତା କ'ଣ ହେଇଯିବ? ତୁମେ ହେଇଯିବ। କାହିଁକିନା ଶାନ୍ତି ଶୃଙ୍ଖଳା ରକ୍ଷା କର, ଆପଣମାନଙ୍କୁ ଆଡଭାଇସ୍ କରାଯାଉଛି କିମ୍ବା ଆପଣମାନେ ଯାହା ଭାବନ୍ତୁ, ଅର୍ଡର ଭାବନ୍ତୁ କି ଆଡଭାଇସ୍ ଭାବନ୍ତୁ, ଇମ୍ପାରେଟିଭ ସେଣ୍ଟେନ୍ସ, ବୁଝିପାରୁଛନ୍ତି? ତାହେଲେ ତୁମକୁ ରକ୍ଷା କରିବା, ତୁମକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କୁହାଯାଉଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, ତୁମେ। ଏଠାରେ ତୁମେ କର୍ତ୍ତା ପଦଟି ଉହ୍ୟ ଅଛି। ଅପସନ୍ ଏ ହେବନି, ବି ହେବନି କିମ୍ବା ସି ମଧ୍ୟ ହେବ ନାହିଁ। ଏବେ question number 20। Question number 20 ଦେଇଛି, ଶୁଦ୍ଧ ଶବ୍ଦଟିକୁ ବାଛି ଲେଖ। ଅପସନ୍ ଏ ଅନୁସୂୟା, ଅପସନ୍ ବି କ୍ରୂର, ଅପସନ୍ ସି ଦୁରବସ୍ଥା ନା ଅପସନ୍ ଡି ଯାତାୟତ। ଅପସନ୍ ଏ ଦେଖନ୍ତୁ, ଅନୁସୂୟା। ଅନୁସୂୟାର ଶୁଦ୍ଧ ଶବ୍ଦଟି ହେଉଛି ଅନସୂୟା, ହର୍ଷୁକାର ଲାଗିବନି। ଅପସନ୍ ସି ଦେଖନ୍ତୁ, ଦୁରବସ୍ଥା। ଦୁରବସ୍ଥାରେ ତ ଦରେ ହର୍ଷୁକାର ଲାଗିଥାଏ, ସେଥିପାଇଁ ଅପସନ୍ ସି ହେଉଛି ଗୋଟେ ଅଶୁଦ୍ଧ ଶବ୍ଦ ହେଇଯିବ। ଅପସନ୍ ଡି ଦେଖନ୍ତୁ, ଯାତାୟତ। ଯାତାୟତ ନାହିଁ, ଯାତାୟାତ ହେଇଥାଏ। ୟରେ ବି ମଧ୍ୟ, ୟରେ ବି ଆକାର ଲାଗିଥାଏ। ତ ଅପସନ୍ ଡି ମଧ୍ୟ ଗୋଟିଏ ଅଶୁଦ୍ଧ ଶବ୍ଦ ହେଇଗଲା। କେବଳ ଅପସନ୍ ବି ହିଁ ବଞ୍ଚିଗଲା। କିନ୍ତୁ କ୍ରୂରର ସ୍ପେଲିଂ କ'ଣ ଏଇଆ ହେବ? ମୋତେ ଟିକେ ଡାଉଟ୍ ଲାଗୁଛି। ବୋଧେ ମୋତେ ଲାଗୁଛି କ୍ରୂରର ସ୍ପେଲିଂ ଏଇ କ୍ରୂର ହେବ। ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ ମୁଁ ଜାଣିପାରୁନି। ଯଦି କ୍ରୂର ସ୍ପେଲିଂ ଅପସନ୍ ବିରେ ଯେଉଁ କ୍ରୂର ଦେଇଛି ଠିକ୍ ଥାଏ, ତାହେଲେ ଏଇଟା ହିଁ ଆନ୍ସର ହେଇଯିବ। ଯଦି ଜାଣିଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 21। Question number 21 ଦେଇଛି, ଅଶୁଦ୍ଧ ଶବ୍ଦଟିକୁ ବାଛି ଲେଖ। ଏଠାରେ ଆମେ ଅଶୁଦ୍ଧ ଶବ୍ଦ ବାଛିବା। ଅପସନ୍ ଏ ନିର୍ଦ୍ଦୋଷ, ଅପସନ୍ ବି ଅଧୀନ, ଅପସନ୍ ସି ଦ୍ୱନ୍ଦ୍ୱ, ଅପସନ୍ ଡି ଅଭିଳାଷ। ଦ୍ୱନ୍ଦ୍ୱ, ଅଭିଳାଷ ତ ପୁରା କରେକ୍ଟ ଅଛନ୍ତି। ନିର୍ଦ୍ଦୋଷ ମଧ୍ୟ ଠିକ୍ ଅଛି। ଅଶୁଦ୍ଧ ଶବ୍ଦଟି ହେଇଯିବ ଅଧୀନ। ଅ ଧରେ ହର୍ଷିକାର ନ ହେଉଛି ଅଧୀନ। ଏଇଟା ହେଉଛି ଶୁଦ୍ଧ ଶବ୍ଦ, କିନ୍ତୁ ଧରେ ଦୀର୍ଘେଇ ଦେଇଛି, ସେଥିପାଇଁ ଅଶୁଦ୍ଧ ହେଇଗଲା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଆପଣମାନେ ଭାବୁଥିବେ ଅପସନ୍ ଏ ବି ତ ଇନକରେକ୍ଟ ଅଛି କାହିଁକି? ଦେଖନ୍ତୁ, ନିର୍ଦ୍ଦୋଷ ବା ନିର୍ଦ୍ଦୋଷ, ଆପଣମାନେ ନିର୍ଦ୍ଦୋଷ ଦ୍ୱିତୀୟ ଦ ମଧ୍ୟ ଲେଖିପାରିବେ। ଓକେ, ଏଇ ନିର୍ଦ୍ଦୋଷ ଦେଇଥିଲେ ମଧ୍ୟ ଠିକ୍, ଏ ନିର୍ଦ୍ଦୋଷ ଦେଇଥିଲେ ମଧ୍ୟ ଠିକ୍, ନିର୍ଦ୍ଦୋଷ। ଏବେ question number 22। Question number 22 ଦେଇଛି, ଅଲୁର ବିପରୀତ ଶବ୍ଦଟି ବାଛି ଲେଖ। ଅପସନ୍ ଏ ଅତ, ଅପସନ୍ ବି କୃପଣ, ଅପସନ୍ ସି ସିଆଣା ନା ଅପସନ୍ ଡି କ୍ରନ୍ଦନ। ଅଲୁର ବିପରୀତ ଶବ୍ଦଟି ହେଇଯିବ ସିଆଣା। ଅଲୁ, ସିଆଣା। ଓକେ, ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ସିଆଣା। ଅପସନ୍ ଏ, ବି, ଡି ଏଲିମିନେଟ୍ ହେଇଯିବେ। କୃପଣର ତ ଆପଣମାନେ ଜାଣିଛନ୍ତି, ବଦାନ୍ୟ, ଦାନୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 23। Question number 23ରେ ଦେଇଛି, ଦଦରା ନାଁଟି ନଈରେ ବୁଡ଼ିଗଲା। ଏଠାରେ ବ୍ୟବହୃତ ବିଶେଷଣ ପଦଟି କେଉଁ ପ୍ରକାରର? ଏଠାରେ ବ୍ୟବହୃତ ବିଶେଷଣ ପଦ କେଉଁଠି ଦେଖିବା। ପ୍ରଥମେ ଆମେ ଦେଖିବା ବିଶେଷଣ ପଦ କେଉଁଠି। ନାଁଟି କିପରି ନା ଦଦରା। ଦଦରା ହେଉଛି ଗୋଟେ ବିଶେଷଣ ପଦ, କାହିଁକି ନା ନାଁ ହେଉଛି ବିଶେଷ୍ୟ ପଦକୁ ଇଏ ବିଶେଷିତ କରୁଛି, ସେଥିପାଇଁ ଦଦରା ହେଉଛି ଗୋଟେ ବିଶେଷଣ ପଦ ହେଇଗଲା। ତାହେଲେ ଏଇ ଦଦରା ଗୋଟେ ସଂଖ୍ୟାବାଚକ ବିଶେଷଣ ହବ, ଅବସ୍ଥାବାଚକ ନା ପୂରଣବାଚକ ନା ଗୁଣବାଚକ? ଇଏ ଅବସ୍ଥାକୁ ସୂଚିତ କରୁଛି। ନାଁର ଅବସ୍ଥା ହେଉଛି ଦଦରା। କିପରି ନାଁଟି ନା ଦଦରା ନାଁଟି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଅବସ୍ଥାବାଚକ ବିଶେଷଣ। ଅପସନ୍ ଏ, ସି, ଡି ଏଲିମିନେଟ୍ ହେଇଯିବେ। ଏବେ question number 24। Question number 24 ଦେଇଛି, ବିପୁଳ ଧନ ମଣିଷକୁ ସୁଖ ଦିଏ ନାହିଁ। ଏଠାରେ ବିଶେଷଣ ପଦଟି କେଉଁ ପ୍ରକାରର? ଅପସନ୍ ଏ ପୂରଣବାଚକ, ଅପସନ୍ ବି ଗୁଣବାଚକ, ଅପସନ୍ ସି ପରିମାଣବାଚକ ନା ଅପସନ୍ ଡି ସଂଖ୍ୟାବାଚକ। ତାହେଲେ ଧନ ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି ନା ବିପୁଳ। କେତେ ଧନ ନା ବିପୁଳ ଧନ, ବୁଝିପାରୁଛନ୍ତି ତ? ବିପୁଳ ହେଉଛି ଗୋଟେ ବିଶେଷଣ ପଦ ହେଇଗଲା, ଯେହେତୁ ନାଉନ୍ ବିଷୟରେ ସେ କହୁଛି, ବିଶେଷ୍ୟ ପଦ ବିଷୟରେ କହୁଛି। ତାହେଲେ ବିପୁଳ କୌଣସି ଏକ ପୂରଣବାଚକ ବିଶେଷଣ ହବ କି ନା? ଇଏ କୌଣସି ପୂରଣ କରୁନି। ଅପସନ୍ ବି ଗୁଣବାଚକ ହବ କି? ଗୁଣବାଚକ ବି ହେବନି। ଅପସନ୍ ସି ପରିମାଣବାଚକ, ଅପସନ୍ ଡି ସଂଖ୍ୟାବାଚକ। ସଂଖ୍ୟାବାଚକ ତ ଟୋଟାଲି ହେବନି, କାହିଁକିନା କୌଣସି ସଂଖ୍ୟା ଦେଇନି କେତେ ଧନ। ବିପୁଳ ଧନ ହେଉଛି, ଇଏ ହେଉଛି ଗୋଟେ ପରିମାଣବାଚକ ବିଶେଷଣ। ଅପସନ୍ ବି ତ ଅପସନ୍ ଡି ଏଲିମିନେଟ୍ ହେଇଯିବ। ଏବେ question number 25। Question number 25 ଦେଇଛି, ଜୋର ଯାର ମୂଲକ ତାର। ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦ କେଉଁ ଧରଣର? କେଉଁ ଧରଣର? ଅପସନ୍ ଏ ପ୍ରଶ୍ନବାଚକ, ଅପସନ୍ ବି ସମ୍ବନ୍ଧବାଚକ, ଅପସନ୍ ସି ବ୍ୟକ୍ତିବାଚକ ନା ଅପସନ୍ ଡି ନିର୍ଦ୍ଦେଶବାଚକ। ଜୋର ଯାର ମୂଲକ ତାର, ଯାର ତାର ହେଉଛି ଗୋଟିଏ ସମ୍ବନ୍ଧବାଚକ ସର୍ବନାମ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି, ସମ୍ବନ୍ଧବାଚକ ସର୍ବନାମ ପଦ। ଏବେ question number 26। Question number 26 ଦେଇଛି, ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି। ଏହା କେଉଁ ପ୍ରକାରର ବର୍ତ୍ତମାନ କାଳ? ଅପସନ୍ ଏ ବିଶୁଦ୍ଧ ବର୍ତ୍ତମାନ କାଳ, ଅପସନ୍ ବି ସମ୍ଭାବ୍ୟ ବର୍ତ୍ତମାନ କାଳ, ଅପସନ୍ ସି ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ ନା ଅପସନ୍ ଡି ଆନୁମାନିକ ବର୍ତ୍ତମାନ କାଳ। ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ଇଏ ହେଉଛି ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ। ପ୍ରତିଦିନ ସକାଳେ ଉଦିତ ହେଇଥାନ୍ତି। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। Question number 27। Question number 27 ଦେଇଛି, କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ କ୍ରିୟା କେଉଁ ଲିଙ୍ଗ ହେବ? କେଉଁ ଲିଙ୍ଗ ହେବ? ଅପସନ୍ ଏ ସ୍ତ୍ରୀଲିଙ୍ଗ, ଅପସନ୍ ବି ପୁଲିଙ୍ଗ, ଅପସନ୍ ସି କ୍ଲିବଲିଙ୍ଗ ନା ଅପସନ୍ ଡି କେଉଁ ଲିଙ୍ଗ ନୁହେଁ। ଏକ୍ଜାମ୍ପଲ ନେଇଗଲେ ଜାଣିପାରିବେ। ପିଲାଟି ପଡ଼ିଆରେ ଖେଳୁଛି। ଲିଙ୍ଗ ଚେଞ୍ଜ କରିଦେଉଛି, ପିଲାଟି ଜାଗାରେ ମୁଁ ରଖିଦେଉଛି ଝିଅଟି। ତାହେଲେ ଝିଅଟି ପଡ଼ିଆରେ କ'ଣ ହେବ? ଖେଳୁଛନ୍ତି ହେଇଯିବ କି? ଚେଞ୍ଜ ହେଇଯିବ କି? ନୋ, ସେହି ଖେଳୁଛି ହେଇଯିବ। କାହିଁକି ନା ଲିଙ୍ଗ ଚେଞ୍ଜ କରିବା ଫଳରେ କ'ଣ କର୍ତ୍ତା, କ'ଣ କ୍ରିୟାପଦର କୌଣସି ଚେଞ୍ଜ ହେଲା କି? ଚେଞ୍ଜ ହେଉନି।
ତ ଇଏ ହେଉଛି କେଉଁ ଲିଙ୍ଗ ନୁହେଁ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, କେଉଁ ଲିଙ୍ଗ ନୁହେଁ। କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ କ୍ରିୟା କେଉଁ ଲିଙ୍ଗ ହବ ସେ ପଚାର। କ୍ରିୟାର କୌଣସି ଲିଙ୍ଗ ପରିବର୍ତ୍ତନ ହିଁ ହେବନି, ସେ କେଉଁ ଲିଙ୍ଗ ବି ହେବ ନାହିଁ, ବୁଝିହେଲା? ଏବେ question number 28। Question number 28 ଦେଇଛି, ଏକ ଘରିକିଆ ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ କଷ୍ଟସାଧ୍ୟ, ଅପସନ୍ ବି ସାମାଜିକ ବାସନ୍ଦ, ଅପସନ୍ ସି ଦାୟିତ୍ୱ ନ ନେବା, ଅପସନ୍ ଡି ଘୋର ଶତ୍ରୁତା। ଏକ ଘରିକିଆ ଏହି ରୂଢ଼ିଟିର ଅର୍ଥ ହେଉଛି ସାମାଜିକ ବାସନ୍ଦ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଅପସନ୍ ଏ ଦେଖନ୍ତୁ କଷ୍ଟସାଧ୍ୟ, କଷ୍ଟସାଧ୍ୟ ହେଉଛି କାଠିକର ପାଠ। ଅପସନ୍ ସି ଦେଖନ୍ତୁ ଦାୟିତ୍ୱ ନ ନେବା, ଏ ହେଉଛି କରଛଡ଼ା, କରଛଡ଼ାର ଅର୍ଥ ହେଉଛି ଦାୟିତ୍ୱ ନ ନେବା। ଅପସନ୍ ଡି ତ ଆପଣମାନେ ଜାଣିଛନ୍ତି, ଘୋର ଶତ୍ରୁତା, ଅହି ନକୁଳ ସମ୍ପର୍କ। ଏବେ question number 29। Question number 29 ଦେଇଛି, ତାକୁ ଠକିବା ସହଜ ନୁହେଁ, ସେ ଡ୍ୟାସ୍ ସବୁ ଦେଖିବ। ଅପସନ୍ ଏ ଟିକିନିକି କରି, ଅପସନ୍ ବି ଛୁଞ୍ଚି ମାଛି ପରୀକ୍ଷା କରି, ଅପସନ୍ ସି ଖିନଭିନ କରି ନା ଅପସନ୍ ଡି ଅଡ଼ୁଆ ତଡ଼ୁଆ କରି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଛୁଞ୍ଚି ମାଛି ପରୀକ୍ଷା କରି। ଛୁଞ୍ଚି ମାଛି ପରୀକ୍ଷା କରିର ଅର୍ଥ ହେଉଛି ତନ୍ନ ତନ୍ନ କରି। ତେଣୁକରି ଏହାର କରେକ୍ଟ ରୂଢ଼ିଟି ହେଇଗଲା ଛୁଞ୍ଚି ମାଛି ପରୀକ୍ଷା କରି। ତାକୁ ଠକିବା ସହଜ ନୁହେଁ, ସେ ଛୁଞ୍ଚି ମାଛି ପରୀକ୍ଷା କରି ସବୁ ଦେଖିବ। ଓକେ, ଛୁଞ୍ଚି ମାରି ପରୀକ୍ଷା କରି ହେବନି, ଛୁଞ୍ଚି ମାଛି। Okay, next question, question number 30, ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ୍। ଅତି ପରିଚୟ ଡ୍ୟାସ୍ ନଷ୍ଟ। ଅପସନ୍ ଏ ସମ୍ମାନ, ଅପସନ୍ ବି ମାନ, ଅପସନ୍ ସି ଗୌରବ ନା ଅପସନ୍ ଡି ମହତ। ସିମ୍ପଲ୍ କ୍ୱେଶ୍ଚନ୍, ସମସ୍ତଙ୍କୁ ଜଣାଅଛି। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ଗୌରବ। ଅତି ପରିଚୟ ଗୌରବ ନଷ୍ଟ। ଅପସନ୍ ଏ ସମ୍ମାନ ହେବନି, ଅପସନ୍ ବି ମାନ ହେବନି କିମ୍ବା ଅପସନ୍ ଡି ମହତ ମଧ୍ୟ ହେବ ନାହିଁ। ତାହେଲେ ଆଜିର ମକ୍ ଟେଷ୍ଟଟି ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ। ଲାଇକ୍ କରିଲେ ମୁଁ ଭାବେ ଯେ ହଁ, ମୋ କ୍ଲାସ୍କୁ ପିଲାମାନେ ଭଲ ଭାବରେ ବୁଝିପାରୁଛନ୍ତି ଏବଂ ମୁଁ ମୋଟିଭେଟ୍ ବହୁତ ହେଇଥାଏ। ଆପଣମାନଙ୍କ ଲାଇକ୍, ଆପଣମାନଙ୍କର କମେଣ୍ଟସ୍ ହେଉଛି ମୋତେ ବହୁତ ମୋଟିଭେଟ୍ କରିଥାଏ, ଏତିକି। ସେଥିପାଇଁ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଲାଇକ୍ କରିବେ, ନହେଲେ କରିବେନି। Okay, thank you.